ଶ୍ରାଦ୍ଧବାର୍ଷିକୀ ଦିବସରେ ମେଗା ରକ୍ତଦାନ ଶିବିର। ଗୋପାଳପୁର ସ୍ଥିତ ଭିଆଇପି ରୋଡ ମହାବୀର ନିବାସଠାରେ ସ୍ୱର୍ଗତ ଶାନ୍ତିଲତା ପାତ୍ରଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଦିବସ ପାଳନ କରାଯାଇଛି। ଏହି ଅବସରରେ ଏକ ମେଗା ରକ୍ତଦାନ ଶିବିରର ଆୟୋଜନ କରାଯାଇଥିବାରୁ ବହୁ ସଂଖ୍ୟାରେ ଉତ୍ସାହୀ ଯୁବକ, ସାମ୍ବାଦିକ, ସମାଜସେବୀ ଓ ବିଭିନ୍ନ ରାଜନୈତିକ ଦଳର କର୍ମୀମାନେ ଉପସ୍ଥିତ ରହି ରକ୍ତଦାନ କରି ବହୁ ମୂଲ୍ୟବାନ ଜୀବନକୁ ବଞ୍ଚାଇବା ଭଳି ପୁଣ୍ୟ କାର୍ଯ୍ୟ କରିଥିଲେ। ବର୍ତ୍ତମାନ ପରିସ୍ଥିତିରେ ରକ୍ତର ଘୋର ଅଭାବ ସୃଷ୍ଟି ହୋଇଥିବା ବେଳେ ରକ୍ତ ଅଭାବଜନିତ ସଙ୍କଟକୁ ଦୂର କରିବା ପାଇଁ ସମାଜସେବୀ ଏମ୍ ଶିବ ପାତ୍ରଙ୍କ ଏଭଳି ପ୍ରୟାସ ଓ ରକ୍ତ ଅଭାବରୁ କେହି ଯେପରି ମୃତ୍ୟୁମୁଖରେ ନ ପଡ଼ନ୍ତି, ତାଙ୍କର ଏଭଳି ଚିନ୍ତାଧାରାକୁ ସାଧାରଣରେ ବେଶ ପ୍ରଶଂସା କରାଯାଇଛି। ରକ୍ତଦାନ ଏକ ମହତ ଦାନ ଓ ମହାପୁଣ୍ୟ କାର୍ଯ୍ୟ ହୋଇଥିବାରୁ ଏହାର ମର୍ମକୁ ସଠିକ୍ ରୂପେ ବୁଝିପାରିଥିଲେ ବିଭିନ୍ନ ବର୍ଗର ଯୁବକମାନଙ୍କଠାରୁ ଆରମ୍ଭ କରି ସ୍ୱେଚ୍ଛାସେବୀ, ବୁଦ୍ଧିଜୀବୀ, ବିଭିନ୍ନ ରାଜନୈତିକ ଦଳର କର୍ମୀଙ୍କ ସହ ସାଧାରଣ ଜନତା। ତେଣୁ ସେମାନେ ସ୍ୱତଃପ୍ରବୃତ୍ତ ଭାବେ ଉତ୍ସାହିତ ହୋଇ ରକ୍ତଦାନ କରି ମୂଲ୍ୟବାନ ଜୀବନ ବଞ୍ଚାଇବାରେ ସହାୟକ ହେବା ସହ ନିଜକୁ ଗର୍ବ ଅନୁଭବ କରିଥିଲେ। ଉକ୍ତ ରକ୍ତଦାନ ଶିବିରରେ ମୋଟ 112 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ନେଇ ମେଡିକାଲ ଅଧିକାରୀ ସୂଚନା ଦେଇଛନ୍ତି। ଗୋପାଳପୁର ନିର୍ବାଚନ ମଣ୍ଡଳୀର ଆପ୍ ବିଧାୟକ ପ୍ରାର୍ଥୀ ନୀଳକଣ୍ଠ ରେଡ୍ଡୀ ଓ ଅନ୍ୟ ରାଜନୈତିକ ଦଳର କର୍ମୀମାନେ ଏଥିରେ ଅଂଶଗ୍ରହଣ କରି ପୁଷ୍ପମାଲ୍ୟାର୍ପଣ କରିଥିଲେ। ଏଭଳି ମହତ କାର୍ଯ୍ୟ ସମାଜକୁ ନୂତନ ଦିଗ୍ଦର୍ଶନ ଦେବାରେ ସହାୟକ ହେଉଥିବାରୁ ସମସ୍ତେ ସ୍ୱେଚ୍ଛାକୃତ ଭାବେ ଏମିତି ରକ୍ତଦାନ କାର୍ଯ୍ୟକ୍ରମରେ ଆଗେଇ ଆସିବା ଉଚିତ। ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଦ ପବ୍ଲିକ ମିଡିଆ।
ବିଶିଷ୍ଟ ବ୍ୟବସାୟୀ ଗୋପାଳପୁର ଶିବରାମ ପାତ୍ରଙ୍କର ମାଆଙ୍କର ପ୍ରଥମ ବାର୍ଷିକୀ, ସେଇ ଇଏରେ ଆମେ ଆଜି ଯୋଗଦାନ କରିଥିଲୁ। ଗଞ୍ଜାମ ଜିଲ୍ଲାର ପ୍ରତିଷ୍ଠିତ ବ୍ୟକ୍ତି ସମସ୍ତେ ଯୋଗଦାନ କରିଥିଲେ, ନର୍ମାଲ ଜନସାଧାରଣ ଯୋଗଦାନ କରିଥିଲେ। ସେଇ ଶିବିରରେ ସେ ଗୋଟେ ରକ୍ତଦାନ ଆୟୋଜନ କରିଥିଲେ। ବହୁତ ଭଲ ଭାବରେ ହେଇଛି। ରକ୍ତ ତ ଆଜିକାଲି ସବୁ ସର୍ବସାଧାରଣରେ ମେଡ଼ିକାଲ ଦରକାର। ଏଇଭଳି ପ୍ରୋଗ୍ରାମ ସମସ୍ତେ କରିବା ଦରକାର। ଏହାଦ୍ୱାରା ସମାଜର ଗୋଟେ ଆୱାରନେସ୍।
ଶ୍ରୀ ଶିବବାବୁଙ୍କର, ଶିବପାତ୍ର ସାର୍ଙ୍କର ମାଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ଏ ଉପଲକ୍ଷେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ଲୋକମାନେ ନିଜ ସ୍ୱଇଚ୍ଛାରେ ଆସିଥିଲେ ଆଉ ଏଥିରେ 112 ୟୁନିଟ୍ ରକ୍ତ ପ୍ରଦାନ କରାଯାଇଛି। ଏଇଟା ସମାଜ ପାଇଁ ଗୋଟେ ଭଲ ବାର୍ତ୍ତା ଯାଉଛି। ଆଗକୁ ଲୋକ ପ୍ରେରଣା ପାଇବେ ଏ ଜିନିଷଟା କରିବା ପାଇଁ ବୋଲି ଯେ ରକ୍ତ ବିହୀନରେ କୌଣସି ଲୋକଙ୍କର ଯେମିତି ଜୀବନ ନ ଯାଉ, ସେ ଇଏରେ ଆମ ସାର୍ କରିଥିଲେ ଏଇଟା ଆୟୋଜନ। ଏଥିରେ ସବୁ ବହୁତ ବିଶିଷ୍ଟ ଲୋକ ବି ଆସିଥିଲେ। ଏଇଟା ଗୋଟେ ଭଲ ପ୍ରେରଣା ଦାୟୀ, ସମାଜକୁ ଗୋଟେ ଭଲ ପ୍ରେରଣା ଯିବ ଆଗକୁ, ଲୋକ ପ୍ରୋତ୍ସାହିତ।